କୁକୁର ସଂଖ୍ୟାଟା ବଢ଼ି ଯାଉଛେ, ତାଙ୍କେ ଖାଇବା ପିଇବାକେ କିଏ ବି ଦେବା ନାଇଁ। ମୁଁ କେନୁ 5-10 ଟଙ୍କା ମାଗି ମାଗିକରି ଆଣିକରି ଏମାନଙ୍କୁ ସବୁଦିନ ଦୁଇ ପହର ଖାଇବାକେ ଦେସି। ଏମାନଙ୍କ ଲାଗି ତ କିଏ ବି କିଛି ଖାଇବାକେ ନାଇଁ ଦେବାର୍। ଦିନକେ ଦିନ କୁକୁର ସଂଖ୍ୟାଟା ବଢ଼ତେ ଚାଲିଛି। ମୁଁ ଯେନ୍ ଆଡ଼େ ଗଲେ ମୋର ପଛେ ପଛେ 20-30ଟା କୁକୁର ଦୌଡ଼ୁଥିସି ନା। ଆର୍ ଯେନ୍ ମୁଇଁ ଦେଖିବି କୁକୁରମାନକେ ଖାଇବାକେ ଦେସି। କେନ ଆକ୍ସିଡେଣ୍ଟ ହେଲା NH ଉପରେ ବେଲେ NH treatment କରସି। ଯା ଘା ଦା ହଉ, ଜାଣା ହଉ, ଟ୍ରିଟମେଣ୍ଟ କରି ନେଇକରି ଯାଇକରି ମୁଇଁ ଟ୍ରିଟମେଣ୍ଟ କରୁଛେ ଯେତେବେଲେ ବି। ଆଉ ମୁଁ ଯେନ୍ ଗାଁରେ ଦେଖିଲି କି ଯେନ୍ ପାଖେ ବି ଦେଖିଲି ବେଲେ କୁକୁର 10-15ଟା ମୁଇଁ ଏକ ଡାକ ଡାକିଦେଲେ ସବୁ ପଲେଇ ଆସୁଛନ୍। ଆର୍ ତାଙ୍କେ ମୁଇଁ ଖାଇବାକେ ଯେନ ଦେଖିଲି ବି କୁକୁର ପ୍ରତି ମୋର ବେଶୀ ଆଗ୍ରହ, ଆର୍ କୁକୁର ପ୍ରତି ଖାଇବାକେ ଦେବାର ମୋର ବେଶୀ ଇଚ୍ଛା। ଆଉ ଯେନ ଦେଖିଲେ ବି କୁକୁରକେ ମୁଇଁ ଖାଇବାକେ ଦଉଛେଁ।
ଗାଁର ଯେତେ କୁକୁର ଅଛି ସବୁ ଦେଖରେଖ କରସି। ଆଉ ବିଭିନ୍ନ ସମୟରେ ସେ ମାନେ ଆଘାତ ହେଲେ କିମ୍ବା ଆକ୍ସିଡେଣ୍ଟ ହେଲେ କିମ୍ବା କୌଣସି ପ୍ରକାର ରୋଗ ହେଲେ ସେ ଆମ ଅଫିସକୁ ପ୍ରାୟ ଆସେ ଆଉ ଟ୍ରିଟମେଣ୍ଟ କରେ। ମୁଁ ଭଲ ଭାବରେ ତାକୁ ଜାଣିଛି। ସେ ବହୁତ ସାରା କୁକୁର ଆଣିଲାଣି, ଆମ ପାଖେ ଟ୍ରିଟମେଣ୍ଟ କରେ।
ମୁକୁନ୍ଦ ରାଉତ ଇ ଭଳିଆ ଯେ ଗୋଟେ ମଣିଷ ଯିଏକି ବୁଲା କୁକୁରକୁ ଦେଖିଲେ ବେଶୀ ସହଯୋଗ କରସି, ଖାଇବା ପିଇବାକେ ଦେସି। ଡେଲି କିଛି ନହେଲେ ସନ୍ଧ୍ୟାରୁ ସକାଳୁ ସନ୍ଧ୍ୟା ତକ 100 ଟଙ୍କାର ସେ ବିସ୍କୁଟ ଦେସନ୍। ଆଉ ମରିଗଲେ ବି ସେ କୁକୁରକେ ଫିକ୍ସନ୍, ଘୃଣା ନାଇଁ କରନ୍। ଆଉ ବୁଲା କୁକୁରମାନଙ୍କୁ ଦେଖିଲେ ଆଉ ସେ କୁକୁର ଆମର ଝଗଡ଼ୁକେ ଦେଖିଲେ କୁକୁରମାନେ ଆଉ ତାଙ୍କର ପିଛା ଆଉ ନେଇ ଛାଡ଼ବାର୍ ନା। ଯେନ୍କି ସେ କୁକୁର ପ୍ରତି ଏତେ ପ୍ରେମ ଯେ ତାକର ଯେନ୍ନ ବି ଆକ୍ସିଡେଣ୍ଟ ହଉ ତାକେ ଟ୍ରିଟମେଣ୍ଟ କରାସନ୍ ହସ୍ପିଟାଲ ନେଇକରି। ଆଉ ଇ ଭଳିଆ ଲୋକ ମୁଇଁ ଏଇଟା ଦୁଇଟା ଦେଖିଲି। ଗୋଟେ ବଡ଼ ଡକ୍ଟରଖାନା ଯେନ୍ କଟକ ମେଡ଼ିକାଲରେ ଗୋଟେ ଦେଖିଲି ଏ ଭଳିଆ ଲୋକ, ମୁକୁନ୍ଦ ରାଉତ, ତାଙ୍କର ନାଁ ଝଗଡ଼ୁ ବୋଲସନ୍। ଇ ଲୋକ ଏତ୍କି କୁକୁର ପ୍ରେମୀ ଯେ କୁକୁର ଯେନ୍ନ ଆକ୍ସିଡେଣ୍ଟ ବି ହେବା ସେ ହସ୍ପିଟାଲ ନେଇକରି ତାଙ୍କେ ଯତ୍ନାବେ, ମେଡ଼ିସିନ ପତ୍ର କରବେ, ବିସ୍କୁଟ ପତ୍ର ଖାଇବାକେ ଦେବେ। ସକାଳୁ ବାହାରିଲେ ସନ୍ଧ୍ୟା ତକ କିଛି ନେଲେ ବି 100 ଟଙ୍କାର ବିସ୍କୁଟ ସେ ନିଶ୍ଚିତ ଭାବରେ ବାଣ୍ଟୁଥିବେ କୁକୁରମାନଙ୍କର ପ୍ରତି।
ଆମର ଏଇ କୁମନାରେ ଯେତେ ଠାନେ ବୁଲା କୁକୁର NH ଭିତରେ କି ଗାଁ ବସ୍ତି ଭିତରେ ଯେତେ ଅଛନ୍, ବୁଲୁଥିସନ୍, ଯେନ୍ଟା ଖାଇବାର୍ କେ ନାଇଁ ମିଲେ। କିନ୍ତୁ ଆମର ଏଠାନେ ଜଣେ ଅଛନ୍ ବନ୍ଧୁ, ସେ ମୁକୁନ୍ଦ ନାୟକ ରାଉତ, ସେ ଯେତେ ବୁଲା କୁକୁର ଅଛେ ସମସ୍ତଙ୍କୁ ଖାଇବାର୍ ଲାଗି ସେ ଦିଏ। ଆଉ ତାହାକେ ଦେଖିଦେଲେ ଯେତେ କୁକୁର ଥିସନ୍ ତାର୍ ପାଖକେ ଦୌଡ଼ି ଆସନ୍। ଆର୍ ଡେଲି ତ ଆମେ ଦେଖୁଛୁ ସକାଳ 7 ବାଜିଲେ ସେ କୁକୁରମାନେ ଆମେ ବି ଆସୁ ରୋଡ଼ ଉପରେ, ସେ କମ୍ ସେ କମ୍ 20-30 ଟଙ୍କାର ସେ ବିସ୍କୁଟ ସମସ୍ତଙ୍କୁ ଖାଇବାର୍କେ ଦିଏ। ସେଥିର୍ଲାଗି ସେ ତାର୍ ମାନେ ଦେଖେଇଦେଲେ ତାକେ ତାର୍ ପାଖେ ସବୁ ଦୌଡ଼ି ଆସନ୍। ଇଭନ୍ ଯେନ୍ଟା ଯଦି କୁକୁର ଯଦି ମରିଯାଉଛେ, ଆକ୍ସିଡେଣ୍ଟ ହେଲେ ତାକେ ହସ୍ପିଟାଲ ବି ନଉଛେ। ତାପରେ ରାତି ଯେତେବେଲେ ବି ଆମେ ଦେଖୁଛୁଁ ସେ ଯାଇକରି ହୋଟେଲର ମାନେ ରୁଟି ନହେଲେ ଭାତ ଆନିକିରି ସେମାନେ ଦେବାଟା ଆମେ ସମସ୍ତେ ଦେଖୁ। ସମସ୍ତେ ଲୋକେ ବାହାରେ ତାକେ ଦେଖିକିରି ସମସ୍ତେ ହସନ୍, ଯାହା ବି କୁକୁର ପ୍ରେମୀ ଇ ପିଲାଟେ ବୋଲି ସମସ୍ତେ କହନ୍ତି। କିନ୍ତୁ ଯାହା ବି ହଉ, କୁକୁର ମାନେ ଏତେ ଖାଇବାର୍କେ ଦଉଛେ, ଯେନ୍ ଜଣେକେ ନିଜର ପୁଅକେ ନେଇ ଦେବା, କିନ୍ତୁ ସେ ଆମେ ଡେଲି 30-40 ଟଙ୍କାର ମାନେ ବିସ୍କୁଟ ଖାଇବାକୁ ଦେଉଛେ ଏବଂ ମିଲ୍ ବି ଆଣିକି ସେ ଦେଉଛି। ଯାହା ବି ଏଇଟା ଆମେ ଦେଖୁଛୁ, ଯାହା ବି ଆମର ଏଇଠାନେ ଗୋଟେ ପିଲା ମାନେ କୁକୁର ଏତେ ତାକେ ପ୍ରେମ କରୁଛେ, କୁକୁର ମନକେ ଏତେ ପ୍ରେମ କରୁଛେ, ଯାହା ବି ହଉ ଏଇଟା ବହୁତ ଖୁସିର କଥା ଗୋଟେ। ଆଜି ଗୋଟେ ମାନେ ଗୋଟେ ଜୀବନକେ ସେ ଯଦି ଏତେ ନିସ୍ୱାର୍ଥ ହିସାବରେ ସେ ସେବା କରୁଛେ, ସେଥି ଆମେ ବହୁତ ଖୁସି।